ହେଉଛି ବର୍ଷାରେ ମୋ ପୁଅ ବାପା କହିଲା ଟୋପିଟିଏ ତମ ପାଇଁ ତିଆରି କରିଦେବି। ମୋ ପାଇଁ ପୁଅ ଟୋପି ତିଆରି କରିଦେଇଛି। ସିଏ ଗୋଟେ ଟୋପିଟେ ଲଗେଇଛି।
Surgery department.
ଆମେ ସର୍ଜରୀ ଡିପାର୍ଟମେଣ୍ଟ ଯିବୁ, କଟା ବଛା ସବୁ କରିବୁ ବାପ ପୁଅ। ହଁ ହଇନି ରେ, ବର୍ଷା ହେଉଛି ତ, ବର୍ଷା ଭିଜିଲେ ମୁଣ୍ଡ କାନ ଆମର ବଥେଇବ, ସେଥିପାଇଁ ଏରା ଗୋଟେ ଗୋଟେ ଟୋପି। ଟୋପି ଲଗେଇକି ଆମେ ବାହାରି ପଡ଼ିଲୁ। ପାଣି ତ ଆମର ଆସୁନି। ଆମେ
ପାଣି।
କାଦୁଅନି, କାଦୁଅନି, ନାଇଁ ଆସି ପାଣି। ସେ ବାବୁ ଖାଲି ହେନ୍ତେ ଦୌଡ଼ୁଛି, ନହେଲେ ଆକର ନାଇଁ ପଡ଼ି, ତାକର ନାଇଁ ପଡ଼ି। ଟୋପି।
ଏଟାକୁ ବେଲୁନ କୁରୁଆ।
ଆଧ୍ୟାତ୍ମିକ ଜ୍ଞାନଟା। ଏ ପୁଅ, ଏ ଯେ ପବନ ଆଇଲା ନା, ଆଇବ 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 ବାପା, ପାଣି ରଖ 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 ରଖ, ତୁ ରଖ ତ ରଖ। ଓଇଠା ଏଇଠି ମୋଟାଟେ ଅଛି, ଖାଇବା ରହିସାଟେ ଖାଇଲେ ଭଲ ଲାଗେ।
କଞ୍ଚାଟା ଖାଇବ, ତରକାରୀ ନାଇଁ କରା ହୁଏ।
ତରକାରୀ ତୁ କରିବୁ ଯେ କଞ୍ଚାଟା ଯୋଉ ସ୍ୱାଦିଆ, ଯୋଉ ଭିଟାମିନ୍, ଭଜାଟା ଟିକେ ଆଉ ଟିକେ କମ୍। ଦେଖ, କଞ୍ଚାଟା ବଢ଼ିଆ ଲାଗେ।
ମତେ ଖଣ୍ଡେ ଦିଅ।
ଓ, ଟୋପିଟା ଖୋଲୁନ।
ହଁ, ଟୋପି ଖୋଲିଲେ ବାପା। ଭଲ ଧକା।
ତୋର।
ମୁଁ ତ ଖୋଲିଦେଲି ସାଙ୍ଗେ ସାଙ୍ଗେ।
ମା।
ଚନ୍ଦା ମୁଣ୍ଡରୁ ଟୋପି ଉତରି ଗୟା।
ମୋର ବି ଉତରିଗଲା।
ତୁଇ ତ କହିଥିଲୁ କଞ୍ଚାଟା ଭଲ ଲାଗେ, ତୁଇ କେମିତି କଞ୍ଚାଟା ଖାଇଦେଉଛୁ? ଆଁ?
ମୁଁ ଟେଷ୍ଟ କଲି।
ଓହୋ, ତୁଇ ଟେଷ୍ଟ କଲୁ, ଆମେ ଯେ ଚାଖିଲୁ ନା ରେ ପୁଅ।
ହଁ, ପାଣି ପଡୁନି।
ନାଇଁ ଆସିପାରି।
ପଡୁଛି।
ରଇସା ତୋଳା ଚାଲିଛି ଆମର।
ଏ ଭଗବାନ।
ବର୍ତ୍ତମାନ ପଡ଼ି ହେଇଥିଲାଣି ପିଲାଟି ଆମର, ବର୍ଷାର କାଦୁଅ ହେଇଯାଇଛି। ଏଠି ଗୋଡ଼ ଖସି ଯାଇଥିଲାଣି। କୋଉଟା ପଡ଼ି ହେଇଥିଲା?
ଏଇଟା।
ଦେଖନ୍ତୁ, ଏଇଟା ଗୋଡ଼ ଖସିଗଲା। ଗୋଟେ ବଡ଼ ବାଡ଼ିଆ ଧରିଥିଲା ନା।
ଏଠି ପୁରା ଏମିତି ବ୍ରେକ୍ ଟା ମାରିଦେଲି।
ଆଜି ବାଡ଼ିଆ ତରକାରୀ କରିଥାନ୍ତା, ମାଛଟେ ଧରିଥିଲା ନା। ଫଳ ଦେଇତା ଯେ ଆଉ ଟିକେ ପାଣି ତ ଆମେ ଖାଲି ଯାହା ଗାଧୁଆ ପାଣି ପଡ଼ିଛି, ଉପରୁ ଟିକେ ପଡ଼ିଗଲା ବର୍ଷା ପାଣି।
ବର୍ଷା ନାହିଁ ପରା, ହଁ, ବର୍ଷା ହେଲେ ଆମେ ଖାଇପାରିଥାନ୍ତେ। ଦେଖ, କାଲି ତୋଳା ହେଇଥିଲା ନା।
କାଲି ଝିଅ ତୋଳିନି ଭାଇଥିଲାଣି ସକାଳୁ ସକାଳୁ। ପୁଣି ଆଜି ସନ୍ଧ୍ୟାରେ ହେଲା, ପୁଣି କାଲି ନାହିଁ ହେଲେ ପରଦିନ ପୁଣି ବାହାର ଉପରେ।
ପାଣି ଖୋଜୁଛି, ପାଣି କୁଆଡ଼େ?
ଇନିକା ଏଇ ଝୁଡ଼ୁଙ୍ଗା କିଲୋ 60 ଟଙ୍କା ପରା, ମାର୍କେଟରେ 60 ଟଙ୍କା ଅଛି।
ଏ ପୁଅ।
ଏଇନା ତ ମିଳୁନି ଆଉ।
ଝୁଡ଼ିଟା ଆଣିବୁ, ଚୁଲି ପାଖରେ ପଡ଼ିଛି।
ଯା, ହଁ, ଚାଉଁଟା ଭିଜି ଯାଇଛି, ଆଣେ ଯା। ଧୋଇଦେବ ତୋ ମା, ଯା।
ଯା ଯା, ଏଟା ଗୁଆଁର କେତେଟା ହେଇଛି ନେଇଯିବା ଭେଣ୍ଡି କେତେ।
ଖରା ଆସିଗଲା।
ବାପା।
ବର୍ଷା ଛାଡ଼ିଗଲା, କ'ଣ ହେଲା? ହେଁ?
ବର୍ଷା ଗୋଟେ ସରପ୍ରାଇଜ ଦେଇକି ଯାଇଛି।
କ'ଣ?
ତରଭୁଜ।
ତରଭୁଜ କ'ଣ ହେଲା?
ଛୁଟିଆଟା ହେଇଛି ରେ ପୁଅଟା।
ହଁ, ନାଇଁ ବଡ଼େ।
ତୋତେ କହିଲା, ଫୋନ କରିଥିଲା?
ହଁ।
ତରଭୁଜ?
ହଁ, ଖାଇବା।
ଖାଇବ ଆଉ। କେତେ କେତେ ଭେଣ୍ଡି ହେଇ ଦେଖ, କେତେ ଭେଣ୍ଡି, ହଁ, ବଡ଼ ବଡ଼ ଭେଣ୍ଡି।
ବାବା, ଦେଖ ଏଇଟା।
ସେଟା ଗୋଟେ।
ବାବା।
ଓଏ।
ବାପା, ମୁଁ ଏଇଟାରେ ବସିକି ଉଡ଼ି ପାରିବି।
ଆଉ କୁଆଡ଼େ ଅଛି କିରେ ପୁଅ?
ଏ ପୁଅ, ତୁ ବସ୍ ନେଇ ଉଡ଼ି ଉଡ଼ା ଯିବୁ କୁଆଡ଼େ?
ଉଡ଼ିତେ ହେଲା ଉଡ଼ିଲେ।
ମୁଁ କୁଆଡ଼େ ପାଇବି ତୋତେ?
ହଁ, ଓଟା ଗୋଟେ।
କାଇଁ?
ହଁ, ଛୋଟିଆ ଟିଆ।
ସେଇଟା ଗୋଟେ, ସେଇଟା।
ଖଟା ଖଟା, ହଁ, ଏଇଟା ଗୋଟେ।
ସେଇ ଗଛରେ ଗୋଟେ ଅଛି, ହେଟା ଆଣ ତ।
ହଁ, ଛୋଟିଆଟା।
ହେଇଟା।
ଏଇଟା।
ହଁ, ଛୋଟୁଟା ପୋ।
ଏଇଟା ମା।
ତମେ ଆଣ ତ, ହେଟା ଛୋଟ ନୁହେଁ।
ଦେ ଦେ ରେ ପୁଅ, ତାକୁ ଛୋଟୁଟା ଦରକାର।
ଆଣ ପୁଅ।
ହେଟା ଆଉ ଟିକେ ବଢ଼େଇ ଏ।
ନାଇଁ, ଥାଉ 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 ଥାଉ।
ଥାଉ, ସେ ତୁଳିବ ହେଟା। ତୁ ନାଇଁ ତୁଳିଲୁ। ନାଇଁ, ସେ ତୁଳୁ। ଦେଖୁନ, ଶୁଖିଗଲା। ତୁଳ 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 କଲରା।
ଛୋଟ।
କଲରା ଭଜା ତୁ ତ ପୁଅ ଖାଉନି, ଖାଲି ଛାଣି।
ଖାଏ, ହଁ, ସେ ଭଜା ଖାଏ ତ।
ଖାଉ କିରେ?
ଖାଲି ବାଟରେ ଖାଇଦବ ନା ପୁଅ।
ବଢ଼ିଆ ପିଲାଟି ଆଉ।
ଏଇଟା ଥାଉ।
ଯୋଉଟା ଭଲ ଅଛି ଥାଉ।
ଏଇଟା ଥାଉ।
ହଁ, ହେଟା ବଡ଼ ହବ।
ଲାଲ ପାଚି ଯାଇଥିଲା ନା।
ହେଇ ଉପରେ ଆଉ ଥିଲା କି?
ଗୋଟେ ଆଣିଲି ପରା। ତିନିଟା।
ହଁ, ଏଟା ବଡ଼ ହବ କିସର, ହଁ, ଉପରଟା ହାଡ଼ା ହାଡ଼ା।
ହେଟା ଥାଉ, ହେଟା ବଡ଼ ହବ।
ଥାଉ। କାଇଁ, ଆ ଦେଖ, ଆମ ତରଭୁଜ କେମିତି ଶୁଖିଗଲା।
ଏଇଟା କଣ୍ଟାଟା।
କଣ୍ଟାଟା ପକା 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 କଣ୍ଟା। ପୁଅ, ଛୋଟ ଛୋଟ ତରଭୁଜ ପୁଅ ତୋଳିଲା।
ଏଟା ଯାଇଛି ନା।
ହେଁ?
ଶୁଖି ନା ପୁରା।
ଦେ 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 ଦେ, ହେଟା। ପାଣି ତ ଅଭାବ ହେଲା, ଶୁଖି ଶୁଖା ଗଲା। ହଁ ଅଛି।
ହେଲା, ଚାଲ।
କେତେଟା ହେଲା?
ତିନିଟା।
ତିନିଟା ତରଭୁଜ।
ଏଇଟା ଦେଖ।
ଏଇ ଲୋ ମା, ଏ କଲରା ଗଛଟା ଅଛି ଏଟା।
ଦେଖ, କଲରା କଲରି ହେଇଛି କିରା ଯେ।
ହେଇଥିବ, କିଏ ଦେଖିବ? ମୁଁ ତ କାଲି ସାପ ଧରି ପକେଇଥିଲି ନା।
ଇମାଲୋ, ତୁଇ ସାପ ଧରି ପକେଇଥିଲୁ?
ଆଉ।
ଏମା ହାଜି ମାଜି।
ସକାଳେ ଦେଖି ଖରା।
ଚାଲ ଆସ। ଛୋଟିଆ ଛୋଟିଆ ଏରା ଆଉ ହଉଛି କି? ଏରା ଖାଲି ପୁକୁରି ହେଇଯାଉଛି, ଆଉ ନାହିଁ ଲୋ, ହେରା ସବୁ ପୁକୁରି ହେଇଯାଉଛି।
ଗଛଟା ଟାଣିଦବା।
ହୁଁ?
ଗଛ ସବୁ କିଛି ଆଉ ଅଛି।
ସବୁ ସଲା। ଏଇଠି ଗୋଟେ ବଟ ଅଛି, ଏଇଟା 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 ଭିତରେ ଗୋଟେ ଅଛି ତ ତ।
ମାଲୋ, ଗଲା ଲୋଡ଼ା ଦେଲି।
ହଁ, ଯାଉ, ହେଇଗଲା, ଚାଲ। ବୁହି ନେଇପାରୁନୁ କି? ହେତକ ପରିବା ମା ଦେଖେଇଦେ ପୁଅ ଆଇକି ପରିବା ପରିବା।
କଲରା, ଭେଣ୍ଡି।
ସବୁ ଏତିକି ପରିବା ବାହାରିଲା ମା
ଗୁଆର, ରଇସା, କେତେ ଗୁଡ଼େ ପରିବା।
ଆଣ, କାଟିଦେବି ରେ, ତରଭୁଜ ଖାଇବୁ, ଆଣ ଏ ପୁଅ ଆଣ। ହଁ, ଧୋ ଭଡ଼ା।
ସବୁ ଏ କିଏ ଖାଇଛି ସବୁ ଜାଣିଛ?
କୁଆରା।
ଏଇଟା।
କିଏ ଖାଇଛି?
ବର୍ଷା ବର୍ଷା ଯୋଉ ଆଇଲାନି, ଏଇଟାକୁ ଖାଇଦେଇକି ପଳେଇଲା ଅଧା।
ସତ ନା କଣ? ଏ ରେ, ଏମିତି ପାଚି ଯାଇଛି। ହଁ।
ଏଇଟା କିନ୍ତୁ ବଢିଆ ପାଚିଥିବ।
ଆସରେ ପିଲା, ଖାଇବ ତରଭୁଜ ଟିକେ ଟିକେ। ଏ ପିଲେ, ଆସ ଖାଇବ, ଯିଏ ଖାଇବା କଥା ଆସ। ମା ଖାଉ।
ବାବା।
ହୁଁ, ନିଅ, ଧର ଶୁଣ, ଖା।
ଆମେ ନା ରାଜା ହେଇଗଲୁ।
ଭଲ ନା? ହଁ ତ। ଆରେ ହିନ୍ଦୀ ହେଇକି ମା, ଏରା କିଏ ସାର ଦେଇଛି ନା କିଏ ଦେଇଛି? କିଛି ଦେଇନି। ଏଠି ବାଦାମ ଛଡ଼ା ଚାଲିଛି। ଆଉ ମୋ ମାକୁ ମୁଁ ଟିକେ ଭଗବାନଙ୍କ କଥା କହିଲେ ମୋତେ ଖୁସି ଲାଗେ, ଆନନ୍ଦ ଲାଗେ, ବୁଝିଲ?
ପାଖକୁ ଆସ ପଶମ ପରା।
ବାଦାମ ଛଡ଼ଉଛି।
ବାଦାମ ହେରା ମୁଞ୍ଜିରା ଭଳି ଏଇରା ହେଇଛି।
ଆଁ?
ମୁଞ୍ଜିରା ଟାକା ଖାଲି।
ଏରା ଏ ଖରାଟିଆ ବାଦାମ ମା, ଆଉ ଖରାଟିଆ ବାଦାମ ମଞ୍ଜି ବେଶୀ। ଆଁ?
ଗୋଟେ ପୁଲି ନାହିଁ।
ପୁଲି ନାହିଁ ଗୋ ମା। ହେଲେ ଆମେ କ'ଣ କଥା ହଉଥିଲେ? ଭଗବାନଙ୍କ କଥା। ହଁ? ଭଗବାନ କହିଛନ୍ତି ସଂସାରରେ କେବଳ ସେ ହିଁ ସୁଖୀ। କିଏ ସୁଖୀ? ଯିଏ ଭଗବାନଙ୍କୁ ଭଲ ପାଏ, ଶ୍ରଦ୍ଧା କରେ। କାହିଁକି ନା ଭଗବାନ ସଦାବେଳେ ତାଙ୍କ ପାଖରେ ଥାନ୍ତି, ତା ଦୁଃଖରେ ଥାନ୍ତି, ସୁଖରେ ଥାନ୍ତି।
ଆଉ
ଆଉ ଭକ୍ତକୁ ବେଶୀ ବିପଦ ଦିଅନ୍ତି। କାହିଁ ଦିଅନ୍ତି? ପରୀକ୍ଷା କରନ୍ତି ଭଗବାନ। ଥରେ ଏଇ ଯୋଉ ନାରଦ ସିଏ କହିଲେ, ମୁଇଁ ହଉଛି ସଂସାରରେ ବଡ଼ ଭକ୍ତ। ସିଏ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ନାରଦ, ଯିଏ ନାରାୟଣ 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 ଦିନ ରାତି କହତି, କହତି କି ନାଇଁ? ସେଠୁ ଭଗବାନଙ୍କ ପାଖରେ ଯେମିତି ଯାଇ କହିଲେ, ବିଷ୍ଣୁ ପାଖରେ କହିଲେ, ମୁଇଁ ହଉଛି ତମ ବଡ଼ ଭକ୍ତ। କହିଲେ, ଆରେ ତୁମେ କେମିତି ମୋର ବଡ଼ ଭକ୍ତ? କହିଲେ, କି ନାଇଁ, ମୁଇଁ ବଡ଼ ଭକ୍ତ। ସେଠୁ ଭଗବାନ କହିଲେ, ଯ ଯିବ ମର୍ତ୍ତ୍ୟପୁରରେ ଗୋଟେ ଚାଷୀଟେ ଅଛି, ଦେଖିରି ଆଇବ, ସେ ତମଠୁ ଆହୁରି ବଡ଼ ଭକ୍ତ। ହଁ, ସିଏ ଆଇଲେ କ'ଣ ମର୍ତ୍ତ୍ୟକୁ ପରୀକ୍ଷା କରିବା ପାଇଁ ହେଲା ଚାଷୀ ଘରକୁ ଗଲେ। ହଁ, ଚାଷୀ ଘରକୁ ଯେତେବେଳେ ସେ ଗଲେ, କ'ଣ ହେଇଛି? ଚାଷୀ ସକାଳ ପାଇଲା, ଉଠିଲା, ଉଠୁ ଉଠୁ କେବଳ ଜୁହାରଟିଏ କଲା ଠାକୁରକୁ, ତାପରେ ତାର ନିତ୍ୟକର୍ମ କରିଗଲା। ପୁଣି ସନ୍ଧ୍ୟା ହେଲା। ହଁ, ନାରଦ ସବୁ ଦେଖୁଛି ସିଏ କ'ଣ କାମ କରୁଛି ଦିନଟା ଯାକ। ସେଠୁ ସନ୍ଧ୍ୟା ହେଲା, ପୁଣି ଆଇଲା, ଖାଇ ଖୁଆ ସାଇଲା, ଶୋଇବାକୁ ଯିବା ଟାଇମରେ ପୁଣି ଭଗବାନଙ୍କୁ ଜୁହାରଟିଏ କରିଦେଲା, ଗଲା ଶୋଇ ପଡ଼ିଲା। ସେଠୁ ନାରଦ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, ଲୋକଟା ତ କାହିଁ ତ ଭଗବାନଙ୍କୁ ଡାକିଲାନି କେତେବେଳେ, ସକାଳୁ ଖାଲି ଜୁହାରଟିଏ କରିଦେଲା, ଗଲା, ଦିନ ରାତି ହଳ କାମ କଲା, ବିଲ କାମ କଲା, ତା ଛୁଆ ପିଲା ବୁଝିଲା, ଖାଇଲେ ପିଇଲେ ସବୁ ଶୋଇଲେ, ପୁଣି ସନ୍ଧ୍ୟା ଯେମିତି ହେଲା ଖାଇଲା, ଜୁହାରଟିଏ କରି ପୁଣି ଶୋଇ ପଡ଼ିଲା। ହଁ, ସେ କେମିତି ବଡ଼ ହେଇଗଲା? ଯାଇ ନାରାୟଣକୁ କହିଲେ, ନାରାୟଣ ସେଠୁ କହିଲେ, ଦେଖେ ସିଏ କ'ଣ କଲା, ସିଏ ଉଠୁ ଉଠୁ ଆଗ ମୋତେ ଜୁହାର କରିବା ସହିତ ଯାହା ଦିନ ଯାକର କର୍ମ ସବୁ ସିଏ ମୋତେ ତ୍ୟାଗ ମାନେ ସମର୍ପଣ କରିଦେଲା, ମୋଡ଼େ ସବୁ ଦେଇଦେଲା। ତାପରେ ସେ ତାର କର୍ମରେ ଲାଗିଗଲା। ହଁ, ତାର କର୍ମ ବି କଲା, ସେ ଆଉ କିଛି ଚିନ୍ତା କରିନି, ମୋତେ ତ ଦେଇଦେଇଛି ନା। ଶୋଇବା ଟାଇମରେ ପୁଣି ଯାହା ଆଉ ଥରେ ପୁଣି ସେ ମୋତେ ମନେ ପକେଇଦେଲା, ମୁଇଁ ଯାହା କର୍ମ କଲି ପ୍ରଭୁ ଏରା ତମର ସବୁ, ମୁଁ ଶୋଇବାକୁ ଯାଉଛି, ମୋତେ ଦେଇ ପୁଣି ଶୋଇ ପଡ଼ିଲା। ତାର ଯାହା ଅସୁବିଧା ସୁବିଧା କି ଭୁଲ ଭଟକା ମୋ ପାଖକୁ ସବୁ ଆଇଲା ଭାରି, ମୁଇଁ ତାର ହେଇଗଲି। ହେଲେ ତମେ କ'ଣ କରୁଛ? ତମେ କାମ ଧାମ ଛାଡ଼ି ଦେଇ ସଦାବେଳେ ଖାଲି ନାରାୟଣ ନାରାୟଣ ଜପଲ। ତମେ କର୍ମ କଲ କି? କର୍ମ କିଛି କଲନି, କେବଳ ମତେ ଖାଲି ଜପଲ। କିନ୍ତୁ ସିଏ କ'ଣ, ସେ କର୍ମ କରିନି ମତେ ଜପୁଛି। ମାନେ ଯିଏ ଫାଷ୍ଟରୁ ଆରମ୍ଭରୁ ଦେଇଦିଏ ଭଗବାନଙ୍କୁ, ସମର୍ପଣ କରିଦିଏ, ସିଏ ହେଉଛି ବଡ଼। ହଁ, ସେଥିପାଇଁ କୁହାଯାଇଛି, ଅର୍ଜୁନକୁ ବି ଭଗବାନ କହିଥିଲେ ଗୀତାରେ, ବୋଲେ ତମେ ଯାହା ଅଛ ମୋତେ ସବୁ ସମର୍ପଣ କରିଦିଅ, ମୋର ଭାବ କିଛି ରଖନି, ହେଲେ ତମେ ମୁକ୍ତି ପାଇବ, ଏ ସଂସାର ମୁକ୍ତି ପାଇବ, ମୋର ତୋର ଭାବ କିଛି ନାହିଁ କହିଥିଲେ।
ଜ୍ଞାନ ମା ଅଛି।
ତୋ ବାପାକୁ ମୁଁ ହେଠୁ କହେ, ବୋଲେ ତମେ କିନ୍ତୁ ଚାରା ଗଛକୁ କେବେ ଜୁହାର କଲ?
ବାପା କି ଚାରା ଗଛକୁ ସିନା ନାଇଁ କରତି।
ନାଇଁ କରନ୍ତି।
ଉଠିଲେ ତ ଠାକୁରକୁ ଜୁହାର କରତି।
ହେଲେ ଜୁହାର କରତି ହେ ଗାଧଲାଠୁ।
ହଁ ତ।
ଗାଧଲାଠୁ ଜୁହାର କରତି।
କରତି ତ ଆଉ।
ଆଉ ଚାରା ଗଛକୁ ଗଲେ କେବେ ନାଇଁ କରତି। ମୁଁ ଚାରା ଗଛକୁ ତମେ କିରା ପାଇଁ ଜୁହାର କଲନି? ସେ ଯୋଉ ଚାରା ଗଛ ତ ସେ ତ ବୃନ୍ଦାବତୀ।
ହଁ।
ସେ ତିରି ଜଣ ସେ ନା ତିରି ନା ତାକୁ ହେଇଛି ଯୋଉ ତମେ ନାଇଁ ଜୁହାର କଲ କିରା ମୁଁ କହିଲି।
ନାଇଁ।
ତିରିକୁ ତମେ ଜୁହାର ନାଇଁ କଲ ନାଇଁ ମୁଁ କହିଲି। ହଁ ବୋଲେ ହଁ କିରା ତାକୁ।
ଏ ପୋଲିସ ଇଧର ଆ। ଝିଅ ତ କରବ, ତୁଇ ପୁଣି ହାଡ଼େ କିଆ?
ତମେ ତାକୁ କେବେ ଜୁହାର କଲୁ?
ତତେ ମୁଁ ଜାଣେ ଯେ ତୁଇ ତ ଖାଇବା ଲୋକ ଖାଇବୁ।
ହଁ, ତୁ ନ ଖାଇଲେ ଆମେ ଖାଇବୁ।
ଇଆଡ଼େ ତୁଇ ମୋ କଥା ଶୁଣ ତ, ସେ ଦିଦି ଯୋଉଦିନ ନାଇଁ ଥିବ, ତୁଇ ଏଥର ଭାତ ରାନ୍ଧିବୁ, ସବୁ କରିବୁ।
ତୁ କିନ୍ତୁ କରନି ଆ।
I ଏଇଠି ଯାଇ ତ କହିଲେ ମୋ ଛୁଆଟା ପରା, ସେଥିପାଇଁ ମୁଁ କହିଲେ ଗୋଟେ କଥାଟା ମାନୁନି। ଆ।
ଆଇବୁ କି ଆମେ ଯିବୁ?
ଏ ଝିଅ।
ଗାଧେଇକିରି ଆଇଲେ ଠାକୁର ଯାହା ଜୁହାର କରନ୍ତି, ଆଉ ଚାରା
ହଁ ବା, ହେତିକି ହେଲେ ତ ବଡ଼ କଥା ବି ଆଉ।
ହେତିକି ଯାହା ଜୁହାର।
ଏଇଟା ହେଲା ତ ମଣିଷ ଜ୍ଞାନ, ଆଉ କଣ କି?
ଆଉ ଚାରା ଗଛକୁ ନାହିଁ କେବେ। ମୁଁ ସେଇଟା କହିବାକୁ, ଚାରା ଗଛକୁ ଜୁହାର କରୁନ ତମେ କେବେ?
ହଁ ଗୋ।
ସେ ତିରି ଯେ ସେ ତ ତିରି ଯେ ତାକୁ ନାଇଁ ଜୁହାର କଲ ତମେ କେବେ? ମୁଁ ସେଇଟା କହିଲି।
ହଁ।
ବୃନ୍ଦାବତୀ।
ପୁଅ ଛୋରା ତୁଇ ଖାଇ ଦେତା କ୍ୟା?
ସବୁଆଡ଼େ ମେଡ଼ିକାଲରୁ ଫେରି ଆସିକିରି ବୃନ୍ଦାବତୀ ରହିକିରି ଆଉ କୃଷ୍ଣ ଗୁରୁ କରିକି ଲୋକ ଭଲ ହଉଛନ୍ତି ବୋଲିକି ମୁଁ କହ।
ହଁ।
ଆଉ ତାକୁ
ଓ